ଜୟ ଜଗନ୍ନାଥ। ଶେଷ ଦେଖାର ଲାଷ୍ଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ସିଦ୍ଧାର୍ଥ ଶ୍ରେୟାର ସମାଧି ପାଖରେ ଯାଇ ବସିଗଲା ଆଉ ହାତରେ ଧରିଥିବା ଗୋଲାପକୁ ଶ୍ରେୟାର ସମାଧିରେ ଦେଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା ଆଉ କହିଲା, ଶ୍ରେୟା, ଏ ଦିନକୁ ଅପେକ୍ଷା କରିଥିଲ ନା? ମୁଁ ମୋ ମୁହଁରୁ I love you ଶୁଣିବା ପାଇଁ ଚାହୁଁଥିଲ ନା? ତାହେଲେ ଆଜି କାହିଁ ଏମିତି ମୋତେ ଛାଡ଼ି ଚାଲିଗଲ? ଏମିତି କହି କହି ସିଦ୍ଧାର୍ଥ ଖୁବ୍ ଜୋରରେ ଜୋରରେ କାନ୍ଦିବାକୁ ଲାଗିଲା। ଆଉ କିଛି ସମୟ ପରେ ସେ ସିଧା ନିଜ ଘରକୁ ଫେରି ଆସିଲା। ଆଜି ସିଦ୍ଧାର୍ଥ ପୁରା ଗୁମସୁମ ହେଇଗଲା ଆଉ ପୁରା ଶାନ୍ତ ପଡ଼ିଗଲା। ଘର ଲୋକ ବି ବୁଝିପାରିଲେନି କି ତାର କ'ଣ କିଛି ହେଇଛି। ହେଲେ ସେ କାହାକୁ କିଛି ବି କହିଲାନି ଆଉ ଚୁପଚାପ ଶୋଇଗଲା। ଏବେ ସିଦ୍ଧାର୍ଥର ମୁଣ୍ଡକୁ ବାସ୍ ଗୋଟିଏ ଜିନିଷ ଆସୁଥିଲା କି ସେ ମରିଯିବ ଆଉ ସେ ମରିଗଲେ ତା ଶ୍ରେୟାକୁ ଦେଖିପାରିବ। ସେଥିପାଇଁ ସେଦିନ ରାତିରେ ସିଦ୍ଧାର୍ଥ ସ୍ଥିର କଲା କି ସେ ନିଜ ଜୀବନ ଦେବ, ଶ୍ରେୟା ବିନା ତା ଜୀବନ ମାନେ କିଛି ନାହିଁ। ଏମିତି ଭାବିକି ସିଦ୍ଧାର୍ଥ ପରେ ଥିବା ଗୋଟିଏ ବିଷ ବୋତଲ ଆଣିଲା ଆଉ ତାକୁ ପିଇବା ପାଇଁ ଯାଉଥିଲା। ଠିକ୍ ଏତିକି ବେଳେ କେହି ଜଣେ ତା ହାତକୁ ଆସି ଧରିନେଲା ଆଉ ସେ ଚମକିଗଲା କି ସେ ଜଣକ ଆଉ କେହି ନୁହେଁ, ଶ୍ରେୟା ଥିଲା। ଏବେ ସିଦ୍ଧାର୍ଥ ଶ୍ରେୟାକୁ ପାଖରେ ପାଇ ଖୁବ୍ ଖୁସି ହେଇଗଲା ଆଉ କହିଲା, ଶ୍ରେୟା, ମୁଁ ଜାଣିଥିଲି ସମସ୍ତେ ମିଛ କହନ୍ତି, ମୁଁ ଜାଣିଛି ତୁମେ ବଞ୍ଚିତ ଆଉ ତୁମେ ମୋ ସିଦ୍ଧାର୍ଥ। ମୋର ସିଦ୍ଧାର୍ଥର ଏମିତି ଅବସ୍ଥା ଦେଖି ଶ୍ରେୟା ତାକୁ ଜାବୁଡ଼ି ଧରି ଆଉ କହିଲା, ପାଗଳ, ତୁମେ କ'ଣ କରୁଛ? ତୁମ ମୁଣ୍ଡ କାମ ଦେଉନି କି? କେମିତି ତୁମେ ମରିବାକୁ ନିଷ୍ପତ୍ତି ନେଇଗଲ କୁହ? ଜାଣିଛ ମୁଁ ଦୁନିଆରେ ଛାଡ଼ି ଚାଲିଯାଇଛି, ଏକଥା ସତ, କିନ୍ତୁ ମୋ ଭଲ ପାଇବା ତୁମ ସହିତ ଥିବ, ଅଛି ଆଉ ସବୁଦିନ ରହିବ। ଏମିତି କହି ଶ୍ରେୟା ସିଦ୍ଧାର୍ଥର ଗାଲକୁ ଗେଲ କରିଦେଲା ଆଉ ସିଦ୍ଧାର୍ଥ ଶ୍ରେୟାକୁ କଥା ଦେଲା କି ସେ ଆଉ କେବେ ଏମିତି କରିବନି। କିନ୍ତୁ ସେ ଶ୍ରେୟାକୁ କହିଲା, ଶ୍ରେୟା, ମୁଁ ତୁମ ବିନା କେମିତି ବଞ୍ଚିବି କୁହ? ସିଦ୍ଧାର୍ଥଙ୍କୁ କଥା ଦେଲା କି ସେ ଯେତେବେଳେ ବି ତା କଥା ଭାବିବ ସେ ତା ପାଖରେ ପହଞ୍ଚିଯିବ। ଏମିତି କହି ଶ୍ରେୟା ସିଦ୍ଧାର୍ଥ ପାଖରୁ ଚାଲିଗଲା। ଆଉ ସେବେଠୁ ସିଦ୍ଧାର୍ଥ ଯେବେ ବି ଶ୍ରେୟା କଥା ଭାବୁଥିଲା, ଶ୍ରେୟା ସଙ୍ଗେ ସଙ୍ଗେ ତା ପାଖରେ ପହଞ୍ଚି ଯାଉଥିଲା। ଏମିତି ସିଦ୍ଧାର୍ଥର ଜୀବନ ବିତିଗଲା। ହଠାତ୍ ଗୋଟେ ଦିନ ସିଦ୍ଧାର୍ଥ ଫେସବୁକ୍ ଚଲାଉଥିଲା, ଦେଖିଲା ଗୋଟେ ଝିଅ ଆଇଡି। ସିଦ୍ଧାର୍ଥ ଆଉ ଡେରି ନକରି ସେ ଝିଅ ଆଇଡ଼ିକୁ ମେସେଜ୍ କରିଦେଲା ଆଉ ସେ ରିପ୍ଲାଏ ବି ଆସିଗଲା। ସିଦ୍ଧାର୍ଥ ସେ ଝିଅ ସହିତ କଥା ହେବାକୁ ଲାଗିଲା ଆଉ ସେ ଦୁହେଁଙ୍କ ଭିତରେ ବହୁତ ଭଲ ବନ୍ଧୁତା ହେଇଗଲା। ସିଦ୍ଧାର୍ଥ ଆଉ ସେ ଝିଅ ଭିତରେ ସମ୍ପର୍କ ଧୀରେ ଧୀରେ ବହୁତ ନିବିଡ଼ ହେବାକୁ ଲାଗିଲା ଆଉ ସେମାନଙ୍କ ସମ୍ପର୍କ ବହୁତ ଆଗକୁ ଆଗକୁ ବଢ଼ିବା ଯାଉଥିଲା କି ଦିନେ ସିଦ୍ଧାର୍ଥ ସେ ଝିଅ ସ୍ମାଇଲ୍କୁ ପ୍ରପୋଜ୍ କରିଦେଲା ଆଉ ସ୍ମାଇଲ୍ ସିଦ୍ଧାର୍ଥର I love you message ଦେଖିବା ପରେ ସିଦ୍ଧାର୍ଥ ସହିତ ମିଶିବା ବନ୍ଦ କରିଦେଲା। ତାପରେ ସିଦ୍ଧାର୍ଥ ଅଧିକ ମେସେଜ୍ କରିଚାଲିଲା ସ୍ମାଇଲ୍କୁ, ହେଲେ ସିଦ୍ଧାର୍ଥର କେଉଁ ବି ମେସେଜ୍ର ରିପ୍ଲାଏ ସ୍ମାଇଲ୍ ଦେଉନଥିଲା। ଏବେ ସିଦ୍ଧାର୍ଥ ମନକୁ ଖୁବ୍ କଷ୍ଟ ହେଲା ଆଉ ସେ ସ୍ମାଇଲ୍କୁ ମେସେଜ୍ କଲା ଆଉ ଗୋଟେ ଥର ପାଇଁ ମୋ ଶେଷ କଥା ଶୁଣିନିଅ ଆଉ ତାପରେ ତୁମେ କେବେ ମୋ ସହ କଥା ହେବନି। ସିଦ୍ଧାର୍ଥର ଏତେ ବାଧ୍ୟ ପରେ ସ୍ମାଇଲ୍ ସିଦ୍ଧାର୍ଥର କଲ୍ ରିସିଭ୍ କଲା ଆଉ କହିଲା, କ'ଣ କହିବାର କଥା ଜଲ୍ଦି କୁହ। ତାପରେ ସିଦ୍ଧାର୍ଥ କହିଲା, ସରି, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ସତ କଥା ହେଲା ତୁମେ ଠିକ୍ ମୋ ଶ୍ରେୟା ପରିକା ଦେଖାଯାଉଛ, ଯେଉଁ ଶ୍ରେୟା ମୁଁ ଶ୍ରେୟାକୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି ଆଉ ଯାହାକୁ ମୁଁ ହରେଇ ସାରିଛି, ତୁମେ ସେଇ ଶ୍ରେୟାର ପ୍ରତିଛବି। ସେଥିପାଇଁ ମୁଁ ତୁମକୁ ଦେଖିବା ପାଇଁ ପରେ ନିଜକୁ ଆଉ ସମ୍ଭାଳି ପାରିଲିନି ଆଉ ଭଲ ପାଇବାର କଥା କରିଦେଲି। ମୋତେ କ୍ଷମା କରିଦିଅ, ହେଲେ ମୋ ସହିତ ସମ୍ପର୍କ ଭାଙ୍ଗନି। ତାର କଥା ଶୁଣିସାରି ଶ୍ରେୟା କହିଲା, କ'ଣ ସିଦ୍ଧାର୍ଥ, ତୁମେ ସତ କହୁଛ? ସତରେ କ'ଣ ତୁମକୁ ପ୍ରେମିକା ଶ୍ରେୟାଙ୍କ ପରିକା ଦେଖାଯାଉଛି? କ'ଣ ହେଇଛି ଶ୍ରେୟାଙ୍କ? ଆଉ ସତରେ ଯଦି ମୁଁ ଶ୍ରେୟା ପରି ଦେଖାଯାଉଛି ତାହେଲେ କିଛି ତ ପ୍ରମାଣ ଦେଇପାରିବ ତୁମେ ମୋତେ? ଶ୍ରେୟା ଆଉ ମୁଁ ଦେଖିବା ପାଇଁ ପୁରା ସମାନ ବୋଲି ସ୍ମାଇଲ୍ର କଥା ଶୁଣିପାରିଲା ପରେ ସିଦ୍ଧାର୍ଥ ନିଜ ମୋବାଇଲରେ ଗ୍ୟାଲେରୀକୁ ଗଲା ଆଉ ସେ ତାର ଆଉ ଶ୍ରେୟାର ମିଶିକି ଖୁବ୍ ସାରା ଫଟୋ ଥିଲା, ଯାହା ସବୁ ସିଦ୍ଧାର୍ଥ ସଙ୍ଗେ ସଙ୍ଗେ ସ୍ମାଇଲ୍କୁ ପଠାଇଦେଲା। ସ୍ମାଇଲ୍ ସବୁ ଫଟୋ ଦେଖିବା ପରେ ବୁଝିପାରିଲା କି ଏ ଫଟୋରେ ଥିବା ଝିଅ ଶ୍ରେୟା ଆଉ ସେ ନିଜେ ଦେଖିବା ପାଇଁ ପୁରାପୁରି ହିଁ ଏକା ପରିକା। ସେଥିପାଇଁ ସେ ସିଦ୍ଧାର୍ଥର କଥାକୁ ସତ ମାନିନେଲା ଆଉ ସିଦ୍ଧାର୍ଥକୁ କହିଲା, ସିଦ୍ଧାର୍ଥ, ଏ ଝିଅ ପୁରା ମୋ ପରିକା ଦେଖିବା ପାଇଁରେ, କ'ଣ ଏ ତୁମ ପ୍ରେମିକା ଥିଲା? ଏ ଝିଅ ଆଉ ଏ ଦୁନିଆରେ ନାହାନ୍ତି? ସ୍ମାଇଲ୍ର କଥା ଶୁଣି ସିଦ୍ଧାର୍ଥ କହିଲା, ଏ ହେଲା ଶ୍ରେୟାର ମୋ ଭୁଲ ପାଇଁ ମୁଁ ୟାଙ୍କୁ ହରେଇ ଦେଇଛି। ଏମିତି ଶ୍ରେୟା ଆଉ ତା ପ୍ରେମ ବିଷୟରେ ସିଦ୍ଧାର୍ଥର ସ୍ମାଇଲ୍କୁ ସବୁ କଥା କହିଦେଲା ଆଉ ସ୍ମାଇଲ୍ ସିଦ୍ଧାର୍ଥର ଆଉ ଶ୍ରେୟାର ସବୁ କଥା ଶୁଣି ସାରିଲା ପରେ ତା ସିଦ୍ଧାର୍ଥ ପ୍ରତି ସମ୍ମାନ ବଢ଼ିଗଲା ଆଉ ସେ ସିଦ୍ଧାର୍ଥକୁ ଭଲ ପାଇ। ହେଲେ ସିଦ୍ଧାର୍ଥର ଗୋଟେ କଥା ସ୍ମାଇଲ୍କୁ ସତ ଲାଗୁନଥିଲା। ସେ ଭାବୁଥିଲା, ସତରେ କ'ଣ ଶ୍ରେୟା ଏବେ ବି ସିଦ୍ଧାର୍ଥକୁ ଦେଖିବି ଦେଉଛି? ଏଇଟା ହିଁ ସିଦ୍ଧାର୍ଥଙ୍କ ମନର ଭ୍ରମ। ଏମିତି ଭାବି ଭାବି ସ୍ମାଇଲ୍ କହିଲା, ସେ ଯାହା ବି ହେଉ, ସିଏ ତାଙ୍କ ଅତୀତ ଥିଲା ଆଉ ମୁଁ ତାଙ୍କ ବର୍ତ୍ତମାନ। ସେ ସିଦ୍ଧାର୍ଥ ବହୁତ କଷ୍ଟ ପାଉଛନ୍ତି, ହେଲେ ମୁଁ ତାଙ୍କ ଜୀବନରେ ଖୁବ୍ ଖୁସି ଦେଇଦେବି। ଏବେ ସିଦ୍ଧାର୍ଥ ଆଉ ସ୍ମାଇଲ୍ ଭିତରେ ସମ୍ପର୍କ ବହୁତ ନିବିଡ଼ ହେବାକୁ ଲାଗିଲା। ସେମାନେ କେହି କାହାକୁ ଗୋଟେ ମୁହୂର୍ତ୍ତରେ ବି ଛାଡ଼ିକି ରହିପାରୁନଥିଲେ। ସିଦ୍ଧାର୍ଥ ସ୍ମାଇଲ୍ ଭିତରେ ହଜି ଯାଇଥିଲା, ଶ୍ରେୟାକୁ ପଚାରୁନଥିଲା। ସେଥିପାଇଁ ସେ ଶ୍ରେୟାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଥିଲା। ଆଉ ସେ ଶ୍ରେୟା ବି ସିଦ୍ଧାର୍ଥଙ୍କୁ କଥା ଦେଇଥିଲା କି ସିଦ୍ଧାର୍ଥ ଶ୍ରେୟାକୁ ଯେବେ ଯାଏ ନ ଖୋଜିବ, ଶ୍ରେୟା ତାକୁ ଦେଖା କରିବନି।
ଏବେ ସିଦ୍ଧାର୍ଥ ସ୍ମାଇଲ୍କୁ ପାଇ ଶ୍ରେୟାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲା। ଆଉ ସ୍ମାଇଲ୍ ବି ସିଦ୍ଧାର୍ଥକୁ ଶ୍ରେୟା ଠାରୁ ବି ଅଧିକ ଭଲ ପାଉଥିଲା। ଜଣେ ଜଣଙ୍କ ପାଇଁ ହିଁ ବଞ୍ଚି ରହୁଥିଲେ। ସ୍ମାଇଲ୍ ସହିତ ମିଶିବା ପରେ ସିଦ୍ଧାର୍ଥ ଶ୍ରେୟାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲା। ହଠାତ୍ ଗୋଟେ ଦିନ ଠିକ୍ ରାତି 12ଟା ସମୟରେ ସିଦ୍ଧାର୍ଥ ଶୋଇଥିବା ଆଉ ହଠାତ୍ ଗୋଟେ ଜୋରରେ ଆବାଜ ଶୁଣିଲା ଆଉ ସିଦ୍ଧାର୍ଥର ନିଦ ଭାଙ୍ଗିଗଲା। ଆଉ ଦେଖିଲା ତା ପାଖରେ ଶ୍ରେୟା ବସିଥିଲା ଆଉ ଶ୍ରେୟା ଖୁବ୍ ଜୋରରେ କାନ୍ଦୁଥିଲା। ଏସବୁ ଦେଖି ସିଦ୍ଧାର୍ଥ କହିଲା, ଶ୍ରେୟା, କ'ଣ ହେଇଛି, ତୁମେ ଏମିତି କାନ୍ଦୁଛ? ସିଦ୍ଧାର୍ଥର କଥା ଶୁଣି ଶ୍ରେୟା କହିଲା, କ'ଣ ହେଇଛି ମୁଁ ଜାଣିନି, ତୁମେ ସବୁ ପୁରୁଷ ଜାତି ହିଁ ବେଇମାନ, ଆଉ ତୁମେ ସେଦିନ ବି ମୋତେ ବୁଝିନଥିଲ କି ଆଜି ବି ବୁଝିପାରୁନ। ତୁମେ ମୋତେ କେବେ ଭଲ ପାଇନଥିଲ ନା ଆଜି ଭଲ ପାଉଛ ନା ପ୍ରତାରଣା। ତୁମେ ପ୍ରେମିକ ନୁହେଁ, ତୁମ ପାଇଁ ଭଲ ପାଇବା ବାସ୍ ଖେଳନା ଥିଲା। ଶ୍ରେୟାର କଥା ଶୁଣିବା ପରେ ସିଦ୍ଧାର୍ଥ ଶ୍ରେୟା ଉପରେ ଖୁବ୍ ରାଗିଗଲା ଆଉ କହିଲା, ଶ୍ରେୟା, କିଛି ବି ନ ଶୁଣି ନ ବୁଝି ମୋ ଦୋଷ ଦେବା ବନ୍ଦ କରିଦିଅ। ଜାଣିଛ ମୁଁ ତୁମକୁ ହିଁ କାହିଁ ଭୁଲି ଯାଇଛି? କାରଣ ହେଲା ତୁମ ପ୍ରତିଛବି ମାନେ ସ୍ମାଇଲ୍ ଯାହାକୁ ମୋ ପାଖରେ ପାଇଛି, ସେ ଦେଖିବା ପାଇଁ ଠିକ୍ ତୁମ ପରିକା ଆଉ ବହୁତ ଭଲ, ତୁମଠାରୁ ବି ବେଶୀ ମୋତେ ଭଲ ପାଉଛି। ବାସ୍ ତାକୁ ପାଇକି ମୁଁ ତୁମକୁ ପାଇଯାଇଛି ଆଉ ସେଥିପାଇଁ ତୁମେ ମୋ ମନକୁ ଆସୁନି, କାରଣ ସ୍ମାଇଲ୍ ଠିକ୍ ତୁମ ପରି, ତାକୁ ପାଇକି ମୁଁ ତୁମକୁ ପାଇଯାଇଛି। ହୃଦୟ ଯେମିତି ଥିଲା ଠିକ୍ ସେମିତି ଅଛ ଆଉ ଆଗକୁ ବି ସେମିତି ହିଁ ରହିବ। ବାକି ରହିଲା ସ୍ମାଇଲ୍, ତୁମେ ବହୁତ ଭଲ ଝିଅଟେ, ଠିକ୍ ତୁମ ପରି। ତୁମେ ମୋତେ ଛାଡ଼ିକି ଯିବା ପରେ ବି ନା ସେ ହିଁ ମୋତେ ସାହାରା ଦେଇଛି। ଆଉ ଯଦି ସେଇଟା ତୁମକୁ ଠିକ୍ ଲାଗୁନି ତାହେଲେ କୁହ, ମୁଁ ତା'ଠାରୁ ଦୂରେଇ ଯିବି ଆସିବି। ହେଲେ କଥା ଦେଉଛି, ତୁମେ ଯେବେ ବି ମୋତେ ଖୋଜିବ ମୁଁ ସେବେ ତୁମ ପାଖକୁ ଆସିଯିବି। ଏତିକି କହିବା ପରେ ଶ୍ରେୟା ସଙ୍ଗେ ସଙ୍ଗେ ସେଠୁ ଚାଲିଗଲା। ଶ୍ରେୟା ଚାଲିଯିବା ପରେ ସିଦ୍ଧାର୍ଥର ଆଖିକୁ ଆଉ ବିଲକୁଲ ବି ନିଦ ଆସିଲାନି ଆଉ ସେ ମୋବାଇଲ ଧରି ସିଧା ସ୍ମାଇଲ୍କୁ କଲ୍ କରିଦେଲା। ଆଉ ସ୍ମାଇଲ୍ ବି ସିଧା କଲ୍ ଉଠେଇଦେଲା। କହିଲା, କ'ଣ ଧନ ଆଜି ଏତେ ରାତି? ତାପରେ ବି ସିଦ୍ଧାର୍ଥ କହିଲା, ନାଇଁ ଏମିତି କିଛି ନାହିଁ, ତୁମ କଥା ବହୁତ ମନେ ପଡ଼ିଲା ତ କଲ୍ କରିଦେଲି। କାହିଁ ତୁମକୁ ନିଦ ଲାଗୁନି କି? ଏବେ ସ୍ମାଇଲ୍ କହିଲା, ହଁ ଲାଗୁଥିଲା, ବିଚଳିତ ତୁମ ପାଇଁ ନା ସବୁବେଳେ ଫ୍ରି ଅଛି। ସ୍ମାଇଲ୍ର ଏମିତି କଥା ଶୁଣିବା ପରେ ସିଦ୍ଧାର୍ଥ ବୁଝିଗଲା କି ସ୍ମାଇଲ୍ ବି ତାକୁ ଖୁବ୍ ଭଲ ପାଏ ଆଉ ଶ୍ରେୟା ଠାରୁ ବି ଅଧିକ। ସ୍ମାଇଲ୍ର ପଦେ କଥାରେ ସିଦ୍ଧାର୍ଥ ଖୁସି ଖୁସି ଥିଲା ଆଉ ସେ ହସିକି କହିଲା, ଯାଅ ପାଗଳି, ଏବେ ଶୋଇଯାଅ, ନହେଲେ ମୋ ଗେଲୁର ସୁନ୍ଦର ମୁହଁଟା ଖରାପ ଦେଖାଯିବ। ଏବେ ସିଦ୍ଧାର୍ଥ ଫୋନ୍ ରଖିଦେଲା ଆଉ ଶୋଇବାକୁ ଗଲା। ସିଦ୍ଧାର୍ଥ ଆଖିରେ ଏବେ ନିଦ ହିଁ ନଥିଲା ଆଉ ସେ ଏବେ ବାସ୍ ସ୍ମାଇଲ୍ର କଥା ହିଁ ଭାବୁଥିଲା, କାରଣ ତା ଜୀବନରେ ସବୁଠାରୁ ମୂଲ୍ୟବାନ ମଣିଷ ସ୍ମାଇଲ୍ ହେଇସାରିଥିଲା। ଆଉ ସେ ଏମିତି ଭାବୁ ଭାବୁ କେତେବେଳେ ଶୋଇଯାଇଥିଲା ଆଖିରେ ସେ ନିଜେ ବି ଜାଣିପାରିଲାନି ଆଉ ସେ ଶୋଇଗଲା। ପରଦିନ ସକାଳୁ ଜଲ୍ଦି ଜଲ୍ଦି ଉଠିଗଲା ସ୍ମାଇଲ୍ ଆଉ ପ୍ରଥମେ କଲ୍ ସିଦ୍ଧାର୍ଥକୁ ଚାଲି କହିଲା ଆଉ କହିଲା, କ'ଣ ଧନ ଏଯାଏଁ ଶୋଇଛ? ସିଦ୍ଧାର୍ଥ କହିଲା, ହଁ କାଲି ଟିକେ ଲେଟ୍ରେ ଶୋଇଥିଲି ତ ଜୋରରେ ନିଦ ଲାଗିଲା। ତାପରେ ସ୍ମାଇଲ୍ ଆଉ ସିଦ୍ଧାର୍ଥ ଖୁବ୍ କଥା ହେବାକୁ ଲାଗିଲେ। ହଠାତ୍ ସ୍ମାଇଲ୍ ସିଦ୍ଧାର୍ଥକୁ କହିଲା, ଧନ ମୋର ତୁମ ସହ କିଛି କଥା ହେବା ଥିଲା। ତ ସିଦ୍ଧାର୍ଥ ହସିଦେଲା ଆଉ କହିଲା, ଆରେ କ'ଣ କହିବ କୁହ, ମୋତେ କହିବନି ତ ଆଉ ଭାବୁଛ କ'ଣ ଯେ? ତାପରେ ସ୍ମାଇଲ୍ କହିଲା, ସିଦ୍ଧାର୍ଥ ମୋତେ ଆଜି କିଛି ଟଙ୍କାର ଆବଶ୍ୟକ ଥିଲା। ସ୍ମାଇଲ୍ର କଥା ସାରିବା ଆଗରୁ ସିଦ୍ଧାର୍ଥ କହିଲା, ଆରେ ବାସ୍ ଏତେ ଗୋଟେ ସାମାନ୍ୟ କଥା, କେତେ ଟଙ୍କା ପଠେଇବି କୁହ? ତୁମେ ମୋ ନିଜ ନା ନିଜର ନା, ଆଉ ଆମ ବିଷୟରେ କିଛି ଅଲଗା ନାହିଁ। ତୁମେ ଯେତେବେଳେ ଯାହା ଚାହିଁବ ମୋତେ ନିର୍ଭୟରେ କହିପାରିବ। ସିଦ୍ଧାର୍ଥର କଥା ସରିବା ପରେ ସ୍ମାଇଲ୍, ସିଦ୍ଧାର୍ଥର ମୋତେ 5000 ଟଙ୍କା ଦରକାର ଥିଲା। ଏବେ ସ୍ମାଇଲ୍ର କଥା ସରୁ ସରୁ ସିଦ୍ଧାର୍ଥ ସଙ୍ଗେ ସଙ୍ଗେ ସ୍ମାଇଲ୍ ଆକାଉଣ୍ଟକୁ ପଇସା ପଠାଇଦେଲା ଆଉ କହିଲା, ଦେଖ ତୁମେ ମୋ ଠାରୁ ସବୁ ନିଜର, ମୋର ସବୁକିଛି ତୁମର, ଯାହା ତେବେ ଦରକାର ହେବ ମୋତେ କହିବ। ଏବେ ସିଦ୍ଧାର୍ଥର କଥା ଶୁଣି ସ୍ମାଇଲ୍ ସିଦ୍ଧାର୍ଥ ଖୁବ୍ ସାରା ଭଲ ପାଇବା ଦେଲା ଆଉ ଏମିତି ସେମାନଙ୍କ ଭିତରେ ସମ୍ପର୍କ ଖୁବ୍ ଭଲ ଚାଲିଥିଲା। ତାପରେ ସ୍ମାଇଲ୍ ସିଦ୍ଧାର୍ଥକୁ ସବୁବେଳେ ପଇସା ମାଗୁଥିଲା ଆଉ ସିଦ୍ଧାର୍ଥ ଦେଇ ଚାଲିଥିଲା। ହେଲେ ସ୍ମାଇଲ୍ ଆଗେ ଅପେକ୍ଷା ସିଦ୍ଧାର୍ଥ ସହ ସମୟ ଖୁବ୍ କମ୍ କରିଦେବାକୁ ଲାଗିଲା। ସିଦ୍ଧାର୍ଥ କଲ୍ କଲେ ସ୍ମାଇଲ୍ କିଛି ନା କିଛି ବି ବାହାନା କରିଦେଉଥିଲା କି ମୁଁ ପାଠ ପଢ଼ୁଛି କି ମା ଅଛନ୍ତି, ଏମିତି ଖୁବ୍ ସାରା ବାହାନା କରୁଥିଲା। ସ୍ମାଇଲ୍ ଧୀରେ ଧୀରେ ସିଦ୍ଧାର୍ଥ ସହିତ ଖୁବ୍ କମ୍ କଥା ହେବାକୁ ଲାଗିଲା। ଏବେ ସ୍ମାଇଲ୍ ସିଦ୍ଧାର୍ଥ ସହିତ ମିଶିବା ଆଉ କଥା ହେବା ଖୁବ୍ କମ୍ କରିଦେଲା। ସ୍ମାଇଲ୍ ସେତେବେଳେ ସିଦ୍ଧାର୍ଥ ସହିତ କଥା ହେଉଥିଲା ଯେତେବେଳେ ତା'ର ଟଙ୍କା ଆବଶ୍ୟକ ହେଉଥିଲା। ଏବେ ସ୍ମାଇଲ୍ର ଏମିତି ବ୍ୟବହାର ସିଦ୍ଧାର୍ଥଙ୍କୁ ଖୁବ୍ କଷ୍ଟ ଦେଉଥିଲା। ଆଉ ଗୋଟେ ଦିନ ସିଦ୍ଧାର୍ଥ ନିଷ୍ପତ୍ତି ନେଲା କି ସେ ଆଉ କେବେ ସ୍ମାଇଲ୍କୁ ଗୋଟେ ବି ଟଙ୍କା ଦେବନି। ଆଉ ସତରେ ବି ସେ ସେଇଆ ହିଁ କଲା। ସେ ସ୍ମାଇଲ୍କୁ ଟଙ୍କା ଦେବା ପାଇଁ ମନା କରିଦେଲା। ଆଉ ସେ ଯେଉଁଦିନ ସିଦ୍ଧାର୍ଥ ସ୍ମାଇଲ୍କୁ ଟଙ୍କା ଦେବା ବନ୍ଦ କରିଦେଲା, ସେଦିନ ସ୍ମାଇଲ୍ ସିଦ୍ଧାର୍ଥକୁ ଖୁବ୍ ସାରା କଲ୍ ଆଉ ମେସେଜ୍ କରିବାକୁ ଲାଗିଲା। ଏବେ ସିଦ୍ଧାର୍ଥ ବୁଝିସାରିଥିଲା କି ସ୍ମାଇଲ୍ ବାସ୍ ସିଦ୍ଧାର୍ଥଙ୍କ ଟଙ୍କାକୁ ହିଁ ଭଲ ପାଏ, ତାକୁ ନୁହେଁ। ସେଦିନ ଟଙ୍କା ଦେବା ପାଇଁ ମନା କରିବା ପରେ ସ୍ମାଇଲ୍ ବହୁତ ସାରା ସିଦ୍ଧାର୍ଥ ଖୁବ୍ ରାଗିଗଲା, କାରଣ ସେ ସ୍ମାଇଲ୍ର ଅସଲ ରୂପ ଦେଖିସାରିଥିଲା। ସେ ସ୍ମାଇଲ୍ କଲ୍ ଉଠେଇକି କହିଲା, କ'ଣ ହେଲା, କାହିଁକି ଏତେ ସାରା କଲ୍ କରୁଛ? କ'ଣ ଆଜି ଘର ଲୋକ ଜଗନାହାନ୍ତି ତୁମ? ତାପରେ ସ୍ମାଇଲ୍ କହିଲା, ସିଦ୍ଧାର୍ଥ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି କେବେ ତୁମ ସହ କରିବିନି, ଦୟାକରି ମୋତେ ଟିକେ ସାହାଯ୍ୟ କରିଦିଅ। ଏବେ ସ୍ମାଇଲ୍ର କୌଣସି କଥା ଶୁଣିବା ପରିସ୍ଥିତିରେ ନଥିଲା ସିଦ୍ଧାର୍ଥ।
ସିଦ୍ଧାର୍ଥ କହିଲା, ଦେଖ, ଏବେ ମୋ ପାଖରେ ଗୋଟେ ବି ଟଙ୍କା ନାହିଁ, ତୁମେ ଯଦି ପାରୁଛ ତ ମୋତେ କିଛି ଟଙ୍କା ସାହାଯ୍ୟ କର। ସିଦ୍ଧାର୍ଥ କଥା ଶୁଣି ସ୍ମାଇଲ୍ ବୁଝିଗଲା କି ସିଦ୍ଧାର୍ଥ ଆଉ ତା କଥା ଶୁଣିବନି। ତ ସେ ଆଉ କଲ୍ କି ମେସେଜ୍ ନକରି ସିଦ୍ଧାର୍ଥକୁ ହ୍ୱାଟ୍ସଆପ୍ରେ ମେସେଜ୍ କରି ବ୍ଲକ୍ କରିଦେଲା। ଆଉ ସିଦ୍ଧାର୍ଥ ଏବେ ଖୁବ ଖୁସି ହେଇଗଲା, କାରଣ ତା ଜୀବନରୁ ଗୋଟେ କାଳଗ୍ରହ ଚାଲି ଯାଇଥିଲା। ଏବେ ସିଦ୍ଧାର୍ଥ ଫୋନ୍ ରଖିଦେଲା ଆଉ ଶୋଇବାକୁ ଲାଗିଲା। ଆଜି ସିଦ୍ଧାର୍ଥର ନିଦ ଆସୁନଥିଲା ଆଉ ସେ ଭାବୁଥିଲେ କି ସତରେ ମୁଁ ଜୀବନରେ କେତେ ବଡ଼ ଭୁଲ କରିଦେଲି। ଶ୍ରେୟା ପରିକା ଝିଅକୁ ମୁଁ ବଞ୍ଚିବା ବେଳେ ହିଁ କେତେ ହତାଦର କରିଛି ଆଉ ଆଜି ବି କରୁଛି। ହେଲେ ସେ ବଞ୍ଚିବା ବେଳେ ଯେତେବେଳେ ଭଲ ପାଉଥିଲେ, ମୋତେ ଆଜି ବି ଠିକ୍ ସେତିକି ଭଲ ପାଉଛନ୍ତି। ଏବେ ସିଦ୍ଧାର୍ଥ ମନେ ମନେ ବାସ୍ ଅନୁତାପ କରୁଥିଲେ କି ସ୍ମାଇଲ୍ ପାଇଁ ସେ ଶ୍ରେୟା ସହିତ ଯିଏ ଯାହା ବି କରିଛି ସବୁ ଭୁଲ ହିଁ କରିଛି। ସେଥିପାଇଁ ଏବେ ସେ ସାରା ରାତି ନ ଶୋଇ ବାସ୍ ନିଜ ଭୁଲର ଅନୁତାପ କରୁଥିଲା। ସିଦ୍ଧାର୍ଥ ଏବେ ସ୍ମାଇଲ୍ର ଏମିତି କର୍ମ ଦେଖି ଖୁବ୍ କଷ୍ଟ ପାଇଲା ଆଉ ଭାବିଲା, ସତରେ ସେ ସ୍ମାଇଲ୍ ପାଇଁ ଶ୍ରେୟା ସହିତ ଏତିକି କରିଛି, ଠିକ୍ ବି କରିନି। ଆଜି ସିଦ୍ଧାର୍ଥର ଶ୍ରେୟା କଥା ଖୁବ୍ ମନେ ପଡ଼ୁଥିଲା ଆଉ ସେ ଭାବୁଥିଲା କି ସତରେ ଶ୍ରେୟା, ତୁମେ ଠିକ୍ କହୁଥିଲ, ଏ ଦୁନିଆ ବହୁତ ଖରାପ, ଏ ଦୁନିଆରେ କେହି ନିଜର ନାହିଁ, ସବୁ ବାସ୍ ମତଲବ ଆଉ ସ୍ୱାର୍ଥପର, ଏଠି କେହି ବି ନିଜର ନାହିଁ। ଏବେ ସିଦ୍ଧାର୍ଥ ସବୁ ଝିଅଙ୍କ ପ୍ରତି ଘୃଣା ଭାବ ଆସିଗଲା। ସେ ଏବେ ଶ୍ରେୟାକୁ ମନେ ପକାଇଲା, କାରଣ ତାର ଏ ଦୁଃଖ ସମୟରେ ବାସ୍ ତାକୁ ଶ୍ରେୟା ହିଁ ଆବଶ୍ୟକ ଥିଲା। ଆଉ ସେ ବହୁତ ନେହୁରା ହେଇ ଶ୍ରେୟାକୁ ଡାକିଲା ପାଇଁ ଲାଗିଲା, ହେଲେ ଶ୍ରେୟା ତା ପାଖକୁ ଆସିନଥିଲା। ସିଦ୍ଧାର୍ଥ ଖୁବ୍ କଷ୍ଟ ହେଲା ଆଉ ତା ପାଖକୁ ଧାର ଧାର ହେଇ ଲୁହ ବହିଗଲା ଆଉ ସେ ବହୁତ ବିକଳ ହେଇ ଶ୍ରେୟାକୁ ଅନୁରୋଧ କରି ଶ୍ରେୟାକୁ ଡାକିଲା ଆଉ କହିଲା, ଶ୍ରେୟା, ମୋତେ କ୍ଷମା କରିଦିଅ, ମୋତେ ତୁମ ଆବଶ୍ୟକ ଅଛି, ଦୟାକରି ମୋ ପାଖକୁ ଫେରିଆସ, ହାତ ଯୋଡ଼ି ମୁଁ। ଠିକ୍ ଏତିକି ବେଳେ ଶ୍ରେୟା ସିଦ୍ଧାର୍ଥ ପାଖକୁ ଆସିଗଲା ଆଉ ଦେଖିଲା ସିଦ୍ଧାର୍ଥ ଆଖିରେ ଲୁହ ଆଉ ସିଦ୍ଧାର୍ଥ ଆଖିରେ ଲୁହ ପୋଛିବାକୁ ଲାଗିଲା ଆଉ କହିଲା, କାହିଁକି କାନ୍ଦୁଛ? ଯାହା ହେବା କଥା ହେଇଗଲା, ଭାଙ୍ଗି ପଡ଼ନି, ଦୁଃଖ ପରେ ସୁଖ ଆସେ ଆଉ ଦେଖିବ ତୁମ ଜୀବନରେ ସେ ପୁଣି ଗୋଟେ ଦିନ ବହୁତ ଖୁସି ଆସିଯିବ। ଏବେ ସିଦ୍ଧାର୍ଥ ଶ୍ରେୟାକୁ ନିଜ ବାହୁରେ ଧରିନେଲା ଆଉ କହିଲା, ଶ୍ରେୟା, ମୋତେ ଛାଡ଼ିକି ଆଉ କୁଆଡ଼େ ଯାଅନି, ତୁମ ବିନା ମୁଁ ବଞ୍ଚିପାରିବିନି, ଏ ଦୁନିଆରେ ତୁମ ଛଡ଼ା ସମସ୍ତେ ସ୍ୱାର୍ଥପର। ସିଦ୍ଧାର୍ଥର କଥା ଶୁଣି ଶ୍ରେୟା ହସିଲା ଆଉ କହିଲା, ସିଦ୍ଧାର୍ଥ, ଛାଡ଼ିବି ତ ତୁମକୁ କେବେଠାରୁ, ମୁଁ ଯାଇସାରିଛି। ଏତିକି ରହିଲା ପରେ ଶ୍ରେୟା ସିଦ୍ଧାର୍ଥର ଗାଲରେ ଗେଲ କରିଦେଲା ଆଉ କହିଲା, ସିଦ୍ଧାର୍ଥ, ନିଜର ଯତ୍ନ ନେବା, ମୁଁ ସବୁବେଳେ ତୁମ ସାଥିରେ ରହିବି ଆଉ ତୁମେ ଖୁସିରେ ରହିଲେ ମୁଁ ବି ଖୁସିରେ ହେବି, କେବେ ମନ କଷ୍ଟ କରିବନି, କଥା ଦିଅ। ଆଉ ତୁମେ ମୋର କିଛି କହିବାର ଅଛି, ହେଲେ ଯଦି ମନ କଷ୍ଟ କରିବ ତ ନ କହିବିନି। ଶ୍ରେୟାର କଥା ଶୁଣି ସିଦ୍ଧାର୍ଥ କହିଲା, ଦେଖ ଶ୍ରେୟା, ଏମିତି କାହିଁକି କହୁଛ? ତୁମେ ମୋତେ କିଛି ବି କହିପାରିବ, କାରଣ ହେଇ କୁହ। ସିଦ୍ଧାର୍ଥର କଥା ଶୁଣି ଶ୍ରେୟା କହିଲା, କଥା ଦିଅ, ମୋ କଥା ସରିବା ପରେ ତୁମେ ଟିକେ ବି ମନ କଷ୍ଟ କରିବନି। ଏବେ ସିଦ୍ଧାର୍ଥ କହିଲା, କୁହ ଶ୍ରେୟା, ତୁମ ସବୁ କଥା ରଖିବି, ତୁମେ ସବୁ କଥା ଶୁଣିଛି, ମୁଁ ମୋ ସବୁ ଭୁଲ ବୁଝି ସାରିଛି ଆଉ ଏବେ ତୁମକୁ କିଛି କଷ୍ଟ ଦେଲା ପରେ କରିବିନି କେବେ, ଆଉ କେଉଁ ଝିଅ ସହିତ କିଛି ବି ସମ୍ପର୍କ ରଖିବିନି, ହେଲେ କଥା ଦିଅ କେବେ ମୋତେ ଛାଡ଼ିବନି, କେଉଁଠି ବି ଯିବି ତୁମେ। ଏବେ ସିଦ୍ଧାର୍ଥର କଥା ଶୁଣି ଶ୍ରେୟା ଆଖିରେ ଲୁହ ଆସିଗଲା ଆଉ ସେ ସିଦ୍ଧାର୍ଥକୁ ଖୁବ୍ ଜୋରରେ ଆଉ କହିଲା, ବୁଝିଲେ ସିଦ୍ଧାର୍ଥ, ମୁଁ କେବେ ମରିସାରିଛି, ବାସ୍ ମୋର ଆତ୍ମା ତୁମ ପାଇଁ ରହିଯାଇଛି, ଖୁବ୍ କଷ୍ଟ ପାଉଛି, ଏମିତି ତୁମେ କ'ଣ ଚାହଁ ମୁଁ କଷ୍ଟ ପାଇବା? ଶ୍ରେୟାର କଥା ଶୁଣିକି ସିଦ୍ଧାର୍ଥ କହିଲା, ନାଇଁ ଶ୍ରେୟା, ତୁମ କଷ୍ଟ କେବେ ମୁଁ ଦେଖିପାରିବିନି। ତାପରେ ଶ୍ରେୟା କହିଲା, ଜାଣିଛ ସିଦ୍ଧାର୍ଥ, ମଣିଷର ଜନ୍ମ ଅଛି ତ ମୃତ୍ୟୁ ଅଛି, ଆଉ ମୁଁ ମରିସାରିଛି, ହରେଇ ସାରିଛି ମୋ ଶରୀରକୁ, ଆଉ ମୁଁ ଏବେ ଗୋଟେ ଅଶରୀର ଆତ୍ମା, ଆଉ ଆଜି ଯାଏ କେବଳ ତୁମ ପ୍ରେମ ମୋତେ ବାନ୍ଧି ରଖିଛି, ଆଉ ଏବେ ମୋ ସମୟ ହେଇଗଲାଣି ଫେରିଯିବାର, ଆଉ ଏବେ ମୁଁ ତୁମେ ମୋତେ ମୁକ୍ତି କରିଦିଅ। ଶ୍ରେୟାର ଏସବୁ କଥା ଶୁଣିବା ପରେ ସିଦ୍ଧାର୍ଥ ବୁଝି ସାରିଥିଲା ଶ୍ରେୟା କ'ଣ କହିବାକୁ ଚାହେଁ। ତାପରେ ସିଦ୍ଧାର୍ଥ ଶ୍ରେୟାର ଠକୁ ଚୁମି ନେଲା ଆଉ କହିଲା, ଯାଅ ପାଗଳି, ଯେଉଁଠି ବି ରୁହ ତୁମେ ମୋ ଅମାନ୍ୟ ଆଉ ସବୁ କେବେଳେ ଭଲ ପରେ ରୁହ, ଆଜି ମୁଁ ତୁମକୁ ମୁକ୍ତି କରିଦେଲି। ସିଦ୍ଧାର୍ଥର କଥା ସରିବା ପରେ କହିଲା, ପାଗଳ, ସବୁବେଳେ ଗୋଟେ ଇଚ୍ଛା ଥିଲା ତୁମ ନାଁରେ ସିନ୍ଦୁର ମୋ ମଥାରେ ନାଇବା ପାଇଁ, ଏଇ ଶେଷ ଇଚ୍ଛା ମୋ ପୂରଣ କରିଦିଅ। ଶ୍ରେୟାର କଥା ଶୁଣିବା ପରେ ସିଦ୍ଧାର୍ଥ ସବୁଆଡ଼କୁ ଚାହିଁଲା ଆଉ ସେ କେଉଁ ସିନ୍ଦୁର ଦେଖିପାରିଲାନି ଆଉ ଶେଷରେ ପାଖରେ ପଡ଼ିଥିବା ଗୋଟେ ଛୁରୀଟେ ନିଜ ହାତ କାଟିଦେଲା ଆଉ ଶ୍ରେୟା ମଥାରେ ସିନ୍ଦୁର ଦେଇଦେଲା। ଆଉ ତାପରେ ଶ୍ରେୟା ହସି ହସି କହିଲା, ଏବେ ମୁଁ ଯାଉଛି ଧନ, ନିଜର ଯତ୍ନ ନେବ। ଏତିକି କହି ଶ୍ରେୟା କୁଆଡ଼େ ଉଭେଇଗଲା। ଆଉ ସେତେବେଳେ ସିଦ୍ଧାର୍ଥଙ୍କୁ ଖୁବ୍ କଷ୍ଟ ହେଉଥିଲା, ହେଲେ ସେ ଶ୍ରେୟାକୁ କଥା ଦେଇଥିଲା, ଟିକେ ବି କାନ୍ଦିଲାନି। ଏଇଟା ଥିଲା ସିଦ୍ଧାର୍ଥ ଆଉ ଶ୍ରେୟାର ଜୀବନର ଶେଷ ଦେଖା। ସତରେ ସତ ପ୍ରେମ ବାସ୍ ଭାଗ୍ୟରେ ଥିଲେ ହିଁ ମିଳେ, ଆଉ ଯଦି ସେ ପ୍ରେମକୁ କେବେ ହଇରାଣ ହରେଇ ଦେଉଛ, ତାହେଲେ ଯେତେ କାନ୍ଦିଲେ ବି ଆଉ କେବେ ସେ ପ୍ରେମକୁ ମିଳିବନି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.